ନରସିଂହପୁର ବ୍ଲକକୁ ଆସିଲେ 382 ପ୍ରବାସୀ ଓଡ଼ିଆ। ଏମାନଙ୍କ ପାଇଁ 68 କେନ୍ଦ୍ରରେ 1500 ଶଯ୍ୟା ବିଶିଷ୍ଟ ପ୍ରସ୍ତୁତ ହୋଇ ରହିଛି। ଏଥିପାଇଁ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ରେ କର୍ମଚାରୀମାନେ ରୋଷ୍ଟର ଡ୍ୟୁଟିରେ ରହୁଛନ୍ତି। ଆସନ୍ତା ଶନିବାର ଦିନ ନରସିଂହପୁରଠାରେ ତୃତୀୟ ପର୍ଯ୍ୟାୟ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ବିଡିଓ ପ୍ରଶାନ୍ତ କୁମାର ତରାଇ ସୂଚନା ଦେଇଛନ୍ତି। ସେହିପରି ନରସିଂହପୁର ଏଟିବିଏନ୍ ଓକିଲ ସଂଘ ପକ୍ଷରୁ ବଡ଼ମ୍ବା କୋର୍ଟ ପରିସରରେ ସଂଘ ସଭାପତି ଶଶିଭୂଷଣ ରଥଙ୍କ ପୌରୋହିତ୍ୟରେ ମାସ୍କ ବଣ୍ଟନ ଏବଂ କୋରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଓକିଲ ଅଦ୍ୱୈତ ପଣ୍ଡା, କୈଳାସଚନ୍ଦ୍ର ଜେନା, ହରିହର ବଳବନ୍ତରାୟ, ସରୋଜ କୁମାର ବେହୁରାଙ୍କ ସମେତ ବହୁ ଓକିଲ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ନରସିଂହପୁର ବ୍ଲକରେ ଆପଣଙ୍କର ଆମେ 69ଟା ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିଛୁ ଏବଂ ରେଜିଷ୍ଟ୍ରେସନ ଯେହେତୁ ହାଏଷ୍ଟ ହେଇଛି, 4800 ପରେ ହେଇଗଲାଣି। ତେଣୁ ଆମେ ଜିପିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ବ୍ଲକ ଲେବୁଲରେ ବି ଆମେ କରିଛୁ। ବିଭିନ୍ନ କଲେଜ, ଶିକ୍ଷାନୁଷ୍ଠାନକୁ ନିଆଯାଇଛି ଏବଂ ଯେଉଁଠିକି ଲାର୍ଜ ନମ୍ବର ଅଫ୍ ପିପୁଲଙ୍କୁ ରଖିହେବ ଏବଂ ତା'ର ବେଡ଼ଠୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ଜିନିଷର ବ୍ୟବସ୍ଥା କରାଯାଇଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ।